ଜୟ ଶ୍ରୀ ଜଗନ୍ନାଥ। ଆମେ ବିକ୍ରମାଦିତ୍ୟଙ୍କର କାହାଣୀ କିଛି ଦିନ ହେଲାଣି ଶୁଣିନେ, 15ଟି କାହାଣୀ ଶୁଣିଛେ ସିଂହାସନ 32ର, ଆହୁରି ଅନେକ ଗୁଡ଼ିଏ ରହିଲାଣି। ଆଜି ଆମେ 16 ନମ୍ବର ଯେଉଁ ପୁତ୍ତଳିକା ଥିଲା, ତା ନାଁ ଥିଲା ସତ୍ୟବତୀ। ସତ୍ୟବତୀ ପୁତ୍ତଳିକା ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କ ବିଷୟରେ କ'ଣ କହିଲା, ଏ କାହାଣୀରେ ଆମେ ଶୁଣିବା। ରାଜା ବିକ୍ରମାଦିତ୍ୟଙ୍କର ରାଜ ଦରବାରରେ ନବରତ୍ନ ଥିଲେ ବୋଲି ଆମେ ଜାଣିଛେ। ତ ରାଜା ଯାହା ବି କରନ୍ତି, ସେଇ 9 ଜଣଙ୍କର ପରାମର୍ଶ ନେଇ କରନ୍ତି। ରାଜ୍ୟରେ ତାଙ୍କ ସଭାରେ ଅନେକ କିଛି ଆଲୋଚନା ମଧ୍ୟ ହୁଏ। ଦେଶ ବିଦେଶର କଥା ଆଲୋଚନା ହୁଏ, ଇନ୍ଦ୍ରଲୋକର କଥା ଆଲୋଚନା ହୁଏ, ପାତାଳ ଲୋକର କଥା ଆଲୋଚନା ହୁଏ। ତ ଏଇ ସମୟରେ ତାଙ୍କର ଗୋଟେ ଆଲୋଚନା ହେଲା ଯେ ପାତାଳ ଲୋକରେ ଯେଉଁ ତାଙ୍କର ସେମାନେ ବେଶୀ ସମୃଦ୍ଧ, ସେମାନେ ବହୁତ ସୁଖ ସ୍ୱଚ୍ଛନ୍ଦରେ ରହିଛନ୍ତି, ବାସ କରୁଛନ୍ତି। ଏହା ଶୁଣିକିରି ବିକ୍ରମାଦିତ୍ୟଙ୍କ ମନରେ ଇଚ୍ଛା ହେଲା ସେ ମଧ୍ୟ ପାତାଳ ଲୋକକୁ ଟିକେ ଯାଆନ୍ତେ, ଯାଇକିନା ସେଇଠି ଦେଖିକି ଆସନ୍ତେ, କେମିତି ସବୁ ସୁଖ ସୁବିଧା ସେଇଠି ରହିଛି ଦେଖିକି ସିଏ ଆସନ୍ତେ। ଆଉ ତାଙ୍କ ସମକକ୍ଷ ଆଉ କେହି ନାହିଁ। ବିକ୍ରମାଦିତ୍ୟ ତ ସଶରୀରେ ପାତାଳ ଲୋକ ଯିବେ। ହଁ, ସିଏ କ'ଣ କଲେ, ସେଇ ଯେଉଁ ତାଙ୍କର 2 ଜଣ ବେତାଳ ଥିଲେ, କାଳୀଙ୍କ ପାଖରୁ ବରଦାନରେ ପାଇଥିଲେ, ସେ ବେତାଳ 2 ଜଣଙ୍କ ସହାୟତାରେ ସିଏ କ'ଣ କଲେ ନା ଯାଇକି ପାତାଳ ଲୋକରେ ପହଞ୍ଚିଲେ। ପାତାଳ ଲୋକର ଯେଉଁ ଦେଖିଲେ ସିଏ ସେଠି ହୀରା, ନୀଳା, ମୋତି, ମାଣିକ, ବିଭିନ୍ନ ପ୍ରକାରର ମୂଲ୍ୟବାନ ଜିନିଷ ଗୁଡ଼ାକ ସବୁ, ମୋତି ମୁକ୍ତା ସବୁ କ'ଣ ହେଇଛି ନା ଚକଚକ କରୁଛି ଚାରିଆଡ଼େ। ଆଉ ଯେତେବେଳେ ଶେଷନାଗ ଖବର ପାଇଲେ ଯେ ଜଣେ ସ୍ୱଦେହରେ ଆସିଛନ୍ତି, ସିଏ ମଧ୍ୟ ତାଙ୍କ ସାଙ୍ଗେ ଦେଖା କରିଲେ। ରାଜା ବିକ୍ରମାଦିତ୍ୟଙ୍କର କଥାବାର୍ତ୍ତାରେ ସେ ଏତେ ପ୍ରଭାବିତ ହେଲେ, ଏତେ ପ୍ରସନ୍ନ ହେଲେ, ସେ କ'ଣ କଲେ ନା ତାଙ୍କୁ 4ଟି ରତ୍ନ ଉପହାର ଦେଲେ। ଫେରିବା ସମୟରେ ଯେତେବେଳେ ଦେଖା କଲେ, ବୁଲାବୁଲି କଲେ, ଫେରିବେ ବୋଲି 4ଟି ରତ୍ନ ସେ ତାଙ୍କୁ ଉପହାରରେ ଦେଲେ। ସେ 4ଟି ରତ୍ନ ଭିତରୁ ଯେଉଁ ପ୍ରଥମ ରତ୍ନ ଥିଲା, ପ୍ରଥମ ରତ୍ନ କ'ଣ କରିଥିଲା ନା ସେଇଟା ଫଳରେ ଯେତେ ଧନରତ୍ନ ତାଙ୍କୁ ଦରକାର ସବୁ ରତ୍ନ ଧନ ସେଇ ଦେଇପାରିବ। ଦ୍ୱିତୀୟ ଯେଉଁ ରତ୍ନଟା ଥିଲା, ଦ୍ୱିତୀୟ ରତ୍ନ କ'ଣ ଥିଲା ନା ଯାହାର ବସ୍ତ୍ର ଆଭୂଷଣ ଯାହା ଦରକାର ସବୁ ଦ୍ୱିତୀୟ ରତ୍ନକୁ ମାଗିଲେ ସେ ଦେବ। ଆଉ ଯେଉଁ ତୃତୀୟ ରତ୍ନ ଥିଲା, ସିଏ ହାତୀ ଘୋଡ଼ା ସବାରି ଯାହା ଦରକାର ସେଗୁଡ଼ାକ ସବୁ ସେ ଦେବାର କ୍ଷମତା ରଖୁଥିଲା। ଆଉ ଯେଉଁ ଚତୁର୍ଥ ନମ୍ବର ଯେଉଁ ରତ୍ନ ଥିଲା, ସେ ଚତୁର୍ଥ ନମ୍ବର ରତ୍ନ କ'ଣ କରୁଥିଲା ନା ଯଶ ଆଉ ମାନେ ଯାହାର ଦରକାର ସବୁ କିଛି ପାଇଁ, ଧର୍ମ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଯଶ ପ୍ରାପ୍ତି ଏସବୁ ପାଇଁ ସିଏ ଦେଉଥିଲା, ଚାହିଁଲେ ତାଙ୍କୁ ବରଦାନ ଆକାରରେ ମିଳୁଥିଲା। ତାପରେ ସେ କ'ଣ କଲେ ନା ସେଗୁଡ଼ାକ ନେଇକରି ଯେଉଁ କାଳୀଙ୍କ ପାଖରୁ ଯେଉଁ 2 ବେତାଳ ତାଙ୍କୁ ନେଇ ସେଠି ଛାଡ଼ିଥିଲେ, ପୁଣି ସେ 2 ବେତାଳଙ୍କୁ ସେ ସୁମରଣା କଲେ। ସେ ବେତାଳ 2 ଜଣ ତାଙ୍କୁ ଆଣି ପାତାଳ ଲୋକରୁ ନିଜ ରାଜ୍ୟର ସୀମା ପାଖରେ ପହଞ୍ଚେଇଲେ। ଆସୁଛନ୍ତି ସିଏ, ରାସ୍ତାରେ ଜଣଙ୍କୁ ଦେଖିଲେ, ଯିଏ ପରିଚିତ ଜଣେ, ତାଙ୍କୁ ଦେଖିଲେ, ବ୍ରାହ୍ମଣ ଜଣେ। ତାଙ୍କୁ ତାପରେ ରାଜା ସବୁ କଥା କହିଲେ, ପାତାଳ ଲୋକର କଥା କହିଲେ, ସେ ରତ୍ନର କଥା ମଧ୍ୟ କହିଲେ। ରତ୍ନର କଥା ଶୁଣି ସେ ବ୍ରାହ୍ମଣ କହିଲା ଯେ ହେ ମହାରାଜ, ଆଉ ରାଜାଙ୍କର ଯେଉଁ ଜିନିଷ ପ୍ରାପ୍ତି ହେଇଛି ସେଥିରେ ପ୍ରଜାର ମଧ୍ୟ ସହଭାଗିତା ରହିଛି। ଏକଥା ଯେତେବେଳେ ରାଜା ଶୁଣିଲେ, ତ ରାଜା ଜାଣିଲେ ଯେ ଏ ରତ୍ନ ପାଇଁ ଲୋଭ ଆସିଛି ବା ଲାଳସା ଆସିଛି ବା କାମନା ହେଇଛି ସେ ବ୍ରାହ୍ମଣର। ତେବେ ରାଜା କ'ଣ କଲେ ନା ତାଙ୍କୁ କହିଲେ, ହଉ ଠିକ୍ ଅଛି, ତୁମେ ଯେକୌଣସି ଗୋଟେ ରତ୍ନ ମୋଠୁ ମାଗିକି ନେଇପାର। ରାଜା ବ୍ରାହ୍ମଣ ବିସ୍ମିତ ହେଇଗଲେ। ରାଜା କ'ଣ ତାଙ୍କୁ ରତ୍ନ ଦେବେ କହିଲେ। ସେ କହିଲେ କେଉଁ ରତ୍ନଟା ମାଗିବେ 4ଟା ଭିତରୁ, 4ଟା ତ 4ଟା ଗୁଣ କରୁଛି। ସେ କହିଲେ ମୁଁ ଘରକୁ ଟିକେ ଯାଏ, ଘରେ ପରାମର୍ଶ କରି ମୁଁ କାଲି କହିବି। ରାଜା କହିଲେ ଠିକ୍ ଅଛି। ତାପରେ ସେ ବ୍ରାହ୍ମଣ ଘରକୁ ଆସିଲେ, ସମସ୍ତଙ୍କୁ ଘରେ ଏକାଠି କଲେ, ତାଙ୍କର ପୁଅ ଝିଅ ସମସ୍ତଙ୍କୁ ବସେଇଲେ, କେଉଁ ରତ୍ନଟା ଆମେ ଆଣିଲେ ଆମକୁ ଠିକ୍ ହେବ। ତ ସମସ୍ତେ କ'ଣ କଲେ ନା ଅଲଗା ଅଲଗା ମତ ଦେଲେ। ସମସ୍ତେ ଯେତେବେଳେ ଅଲଗା ଅଲଗା ମତ ଦେଲେ, ସେ ବ୍ରାହ୍ମଣ କନଫ୍ୟୁଜ୍ ହେଇଗଲା। ସେ ଚିନ୍ତାରେ ପଡ଼ିଲା, କହିଲେ କେଉଁ ରତ୍ନଟା ତାହେଲେ କହିବ, କେଉଁ ରତ୍ନଟା ତାହେଲେ ଭଲ। ସେ କିଛି ନିଷ୍ପତ୍ତି ନ ନେଇପାରି ରାଜ ଦରବାରରେ ଆସି ରାଜାଙ୍କୁ ଦେଖାକଲା। ଆସି କହିଲା ଯେ ମହାରାଜ, ଆଉ ଏମିତି ଏମିତି କଥା, ଆଉ ମୁଁ ନିଷ୍ପତ୍ତି ନେଇପାରୁନି ଯେ କେଉଁ ରତ୍ନଟା ନେଲେ ଭଲ ହେବ। ତାପରେ ରାଜା ତାଙ୍କୁ କହିଲେ ଠିକ୍ ଅଛି, ତୁମେ ଏଇ 4ଟି ଯାକ ରତ୍ନ ନେଇଯାଅ।
ତାପରେ ସେ ହସିକିରି ଚାରିଟା ଯାକ ରତ୍ନ ଉପହାରରେ ସେ ବ୍ରାହ୍ମଣଙ୍କୁ ଦେଇଦେଲେ। ଏଇ କାହାଣୀଟି 16 ନମ୍ବର ପୁତ୍ତଳିକା ସତ୍ୟବତୀ କହିବା ପରେ ରାଜା ଭୋଜଙ୍କୁ ପଚାରିଲା ଯେ ହେ ରାଜନ, ଆପଣ କ'ଣ ବିକ୍ରମାଦିତ୍ୟ ରାଜାଙ୍କ ପରି ଏପରି ଦାନୀ, ଏପରି ଗୁଣୀ, ଏପରି ଜ୍ଞାନୀ ହେଇପାରିବେ? ଯଦି ହେଇପାରିବେ, ତେବେ ହିଁ ଆପଣ ଏ ସିଂହାସନରେ ବସିବାକୁ ଯୋଗ୍ୟ ହେବେ, ନଚେତ୍ ଆପଣ ବସିପାରିବେ ନାହିଁ। ଏହା କହି 16 ନମ୍ବର ପୁତ୍ତଳିକା ଆକାଶକୁ ଉଡ଼ିଗଲା।